ପ୍ରକଳ୍ପ ଆଳରେ ଲୁଟ୍ ହେଉଛି ସରକାରୀ ଅର୍ଥ। କେଉଁଠି ଅଧାପନ୍ତରିଆ ତ ଆଉ କେଉଁଠି ଭିତ୍ତିପ୍ରସ୍ତରରେ ସୀମିତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପରେ ବାରି ହେଉଛି ଦୁର୍ନୀତିର ଗନ୍ଧ। ବର୍ଷ ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟ ସମାପ୍ତ ହେଉନି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2021 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 420 କୋଟି ଟଙ୍କାରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଜିଲ୍ଲାରେ ପାନୀୟ ଜଳ ସମସ୍ୟା ହେତୁ ପୂର୍ବ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ମୋଟ 72ଟି ୱାଟର ଟ୍ୟାଙ୍କ ବ୍ୟବସ୍ଥା କରାଯାଇଥିଲା। ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକ ପାଇଁ ଥିବା ମୋଟ 51ଟି ୱାଟର ଟ୍ୟାଙ୍କ ପାଇଁ ମୁଖ୍ୟ ୱାଟର ଷ୍ଟୋର ଟ୍ୟାଙ୍କ ସଂସାର ଫଳଠାରେ ଏବେ ନିର୍ମାଣ ଚାଲିଛି। ଯେଉଁ ସବୁ ୱାଟର ଟ୍ୟାଙ୍କ ରାଜନଗର ଅଞ୍ଚଳରେ ନିର୍ମାଣ ହେଉଛି, ସେଥିରେ ଗୋଟିଏ ବି କାର୍ଯ୍ୟ ଫଳକ ଦେଖିବାକୁ ମିଳୁନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିର୍ମାଣାଧୀନ ୱାଟର ଟ୍ୟାଙ୍କରେ ଲାଗୁଥିବା ଲୁହା ଛଡ଼, ବାଲି ଓ ସିମେଣ୍ଟ ଅତି ନିମ୍ନମାନର, ଯାହା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ ନାହିଁ। କିନ୍ତୁ ଜାଣିଶୁଣି ଆରଡବ୍ଲ୍ୟୁଏସ୍ଏସ୍ର ଜେଇ, କଣ୍ଟ୍ରାକ୍ଟର ଓ ଇଞ୍ଜିନିୟର ମିଳିମିଶି ଏଭଳି ବିନା ଫଳକରେ କାର୍ଯ୍ୟ କରି କୋଟି କୋଟି ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣ ହେଉଥିବା ହେଡ୍ ୱାଟର ଟ୍ୟାଙ୍କ କେତେ ଟଙ୍କାର ନିର୍ମାଣ ହେଉଛି, କେଉଁ ବିଭାଗ ଓ କେଉଁ ସଂସ୍ଥା କାର୍ଯ୍ୟଭାର ନିଜ ହାତକୁ ନେଇଛି, ତାହା ଜଣାପଡୁନାହିଁ।
କି ଆମର ରାଜନଗର ବ୍ଲକକୁ ଯେଉଁ 39ଟା ୱାଟର ଟ୍ୟାଙ୍କ ଆସିଥିଲା, ଏପର୍ଯ୍ୟନ୍ତ ଗୋଟିଏ ବି ହେଲେ ସମ୍ପୂର୍ଣ୍ଣ ହେଇନି। ଯେଉଁ ଗୋଟିଏ ଅଧା କାମ ହେଇଛି, ସେ ସମ୍ପୂର୍ଣ୍ଣ ନିରାଶଜନକ କାମ, ଯେଉଁଟାକି ଯେଉଁ ରଡ଼୍ ଲାଗିବା କଥା ସେ ରଡ଼୍ ନାହିଁ, ଯେଉଁ ଯେତିକି ସିମେଣ୍ଟ ବାଲି ଭାଗ ଦେବା କଥା ସେତିକି ବି ନାହିଁ। ଏଥିରେ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ଆଉ ସାଧାରଣ ଦଲାଲ ଏବଂ ଆମର ଯେଉଁ ଖାସ୍ କରି ଆରଡବ୍ଲ୍ୟୁଏସ୍ର ଯେଉଁ ଜେଇ, ଇଏ ମୁଖ୍ୟ ଦଲାଲ ଭାବେ ରହି ଏସବୁ କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି। ମୁଁ ଅନୁରୋଧ କରିବି, ଆମର ଯେଉଁ ଏ ବର୍ତ୍ତମାନର ଯେଉଁ ପ୍ରଶାସନ, ତାକୁ ତଦାନୁ ରୂପେ ଚାଲୁ ରଖିବେ।
ତେବେ ମୁଖ୍ୟ ୱାଟର ଷ୍ଟୋର ସେଣ୍ଟରରୁ ପଟ୍ଟାମୁଣ୍ଡାଇ ବ୍ଲକର 22ଟି ହେଡ୍ ୱାଟର ଟ୍ୟାଙ୍କ ଓ ରାଜନଗର ବ୍ଲକର 39ଟି ହେଡ୍ ଟ୍ୟାଙ୍କକୁ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, 2021ରୁ 2025 ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ରାଜନଗର ବ୍ଲକରେ 39ଟି ୱାଟର ଟ୍ୟାଙ୍କରରୁ ଗୋଟିଏ ବି ୱାଟର ଟ୍ୟାଙ୍କ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସବୁଠି ଅଧାପାନ୍ତରିଆ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।